ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ପୁଣି ବୃଦ୍ଧି ପାଇଲା ରୋଷେଇ ଗ୍ୟାସ୍ର ମୂଲ୍ୟ। ଆଜିଠାରୁ ନୂଆ ଦର ଲାଗୁ ହେଲା। ତ ଏ ଦର କେତେ ଟଙ୍କା ବଢ଼ିଲା, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁ ଭାଇ ଭଉଣୀ ସାଙ୍ଗସାଥିମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଲଗାତାର 3 ମାସ ହେଲା ଏଲ୍ପିଜି ଗ୍ୟାସ୍ର ଦର ବୃଦ୍ଧି ପାଇବାରେ ଲାଗିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ୱେବସାଇଟ୍ରେ ଦିଆଯାଇଥିବା ମୂଲ୍ୟ ଅନୁସାରେ 14.2 କିଲୋ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ 76 ଟଙ୍କା 5 ପଇସା ବୃଦ୍ଧି ଘଟିଛି, ଘଟିକି 681 ଟଙ୍କା 50 ପଇସା ହୋଇଛି, ଯାହାକି ଅକ୍ଟୋବର ମାସରେ 605 ଟଙ୍କା ରହିଥିଲା, କିନ୍ତୁ ବର୍ତ୍ତମାନ 76 ଟଙ୍କା 50 ପଇସା ବୃଦ୍ଧି ଘଟିଛି ଗ୍ୟାସ୍ ରେଟ୍ ଉପରେ। ସେହିପରି କମର୍ସିଆଲ ସିଲିଣ୍ଡର ଉପରେ 119 ଟଙ୍କା ବୃଦ୍ଧି ପାଇଛି। ଫଳରେ ବର୍ତ୍ତମାନ ଏହି କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1204 ଟଙ୍କା, ଯାହା ଅକ୍ଟୋବରରେ 1085 ଟଙ୍କା ରହିଥିଲା। ଗ୍ୟାସ୍ ସିଲିଣ୍ଡର ଉପରେ ଏହି ବର୍ଦ୍ଧିତ ଦର ନଭେମ୍ବର 1 ବା ଆଜିଠାରୁ ଲାଗୁ ହୋଇଛି, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ସମସ୍ତଙ୍କ ପାଇଁ। ନିହାତି ସମସ୍ତେ ଭାବେ ଗ୍ୟାସ୍ ବ୍ୟବହାର କରୁଥିବେ। ତ ଗ୍ୟାସ୍ର ଦର 76 ଟଙ୍କା 50 ପଇସା ବୃଦ୍ଧି ପାଇଛି, ଯାହାକି ସମସ୍ତେ ଜାଣି ନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଇନଫର୍ମେସନ୍ ଜାଣିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।